ନମସ୍କାର, ଓଡ଼ିଆ ଘର ସ୍ୱାଦ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ଆମେ ବିନା ପିଆଜ ରସୁଣ ଦେଇ ସୋୟାବିନ ତରକାରୀ ପ୍ରସ୍ତୁତ କରିବା। ଆଶା କରୁଛି ଆପଣମାନଙ୍କୁ ଆଜିର ରେସିପିଟି ନିଶ୍ଚୟ ପସନ୍ଦ ଆସିବ। ଏହି ରେସିପିକୁ ଆପଣମାନେ ଯେକୌଣସି ଓଷାବାର ଦିନ ଗୁଡ଼ିକରେ ପ୍ରସ୍ତୁତ କରି ଖାଇପାରିବେ। ତେବେ ଚାଲନ୍ତୁ ଡେରି ନକରି ଆରମ୍ଭ କରିବା ଆଜିର ରେସିପି। ମୁଁ ଏଠି 100 ଗ୍ରାମ ପାଖାପାଖି ସୋୟାବିନ ବଡ଼ି ନେଇଛି। ଗ୍ୟାସ୍ରେ ଗୋଟେ ସସ୍ ପ୍ୟାନ୍ରେ 2 ଗ୍ଲାସ୍ ପାଖାପାଖି ପାଣି ଗରମ ହେବା ପାଇଁ ରଖିନେବା। ସେଥିରେ ସୋୟାବିନ୍କୁ ଆଡ଼୍ କରିନେବା। ଏହାକୁ ପାଖାପାଖି 4-5 ମିନିଟ୍ ଗରମ ପାଣିରେ କୁକ୍ କରିବା। ବର୍ତ୍ତମାନ ପାଖାପାଖି 5 ମିନିଟ୍ ପରେ ଆପଣମାନେ ଦେଖିପାରୁଥିବେ ସୋୟାବିନ୍ ବଡ଼ି ଭଲ ଭାବରେ କୁକ୍ ହୋଇଯାଇଛି। ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିନେବା ଆଉ ଏହାକୁ ସାଇଡ଼୍ରେ ରଖିନେବା। ମସଲା ବାଟିବା ପାଇଁ ମୁଁ ଏଠି ଗୋଟେ ବଡ଼ ସାଇଜ୍ର ଟମାଟୋ ନେଇଛି ଆଉ 1 ଇଞ୍ଚ ଅଦା ନେଇଛି, ଛୋଟ 2 ଖଣ୍ଡ ଡାଲଚିନି, ଗୋଟେ ଗୁଜୁରାତି ଆଉ 2ଟି ଲବଙ୍ଗ ନେଇଛି। ଏହାକୁ ଅଳ୍ପ ପାଣି ଦେଇ ଏହିପରି ଗ୍ରାଇଣ୍ଡ କରିନେବା ଆଉ ସାଇଡ଼୍ରେ ରଖିନେବା। ବର୍ତ୍ତମାନ ମୁଁ ଏଠି 3 ବଡ଼ ଚାମଚ ପାଖାପାଖି ଦହି ନେଇଛି। ଏହି ଦହି ସହିତ ଆମେ 1/4 ଚାମଚ ଜିରା ଗୁଣ୍ଡ ଆଡ଼୍ କରିନେବା, ହାଫ୍ ଚାମଚ ପାଖାପାଖି ଧନିଆ ଗୁଣ୍ଡ ଆଡ଼୍ କରିନେବା ଆଉ ହାଫ୍ ଚାମଚ ଗରମ ମସଲା ଗୁଣ୍ଡ ଆଡ଼୍ କରିନେବା ଆଉ 1 ଚାମଚ କସୁରୀ ମେଥି ଆଡ଼୍ କରିନେବା। ଦହି ସହିତ ଅଳ୍ପ ପାଣି ଆଡ଼୍ କରିନେବା ଆଉ ଏହାକୁ ଭଲ ଭାବରେ ଫେଣ୍ଟି ନେବା ଓ ସାଇଡ଼୍ରେ ରଖିନେବା। ଦହିର ଏହି ପେଷ୍ଟକୁ ଆମେ ତରକାରୀରେ ବ୍ୟବହାର କରିବା, ଯାହାଦ୍ୱାରା ତରକାରୀର ଟେଷ୍ଟ ଆଉ ଟିକେ ବଢ଼ିଯିବ। ବର୍ତ୍ତମାନ ଏହାକୁ ମୁଁ ମିଶାଇ ନେଲି, ଏହାକୁ ସାଇଡ଼୍ରେ ରଖିନେବା। ଏବେ ଗ୍ୟାସ୍ ଉପରେ ଗୋଟେ କରେଇକୁ ଗରମ ହେବା ପାଇଁ ରଖିନେବା। ସେଥିରେ 2 ବଡ଼ ଚାମଚ ପାଖାପାଖି ତେଲ ଦେଇଦେବା। ତେଲ ଭଲ ଭାବରେ ଗରମ ହୋଇଗଲା ପରେ ଆମେ ଏହା ସହିତ ସୋୟାବିନ୍କୁ ଭଲ ଭାବରେ ଚିପୁଡ଼ି ନେଇ କରେଇରେ ଆଡ଼୍ କରିନେବା। ଗ୍ୟାସ୍ର ଫ୍ଲେମ୍କୁ ମୁଁ ଏଠି ହାଇ ମିଡ଼ିୟମରେ ରଖିଛି। ବର୍ତ୍ତମାନ ଏହା ସହିତ ଅଳ୍ପ ହଳଦୀ ଗୁଣ୍ଡ ଆଡ଼୍ କରିନେବା ଆଉ ଅଳ୍ପ ଲୁଣ ଆଡ଼୍ କରିନେବା। ଏହାକୁ ଭଲ ଭାବରେ ଗୋଳାଇ ନେବା ଆଉ ହାଇ ହିଟ୍ରେ ପାଖାପାଖି 3ରୁ 4 ମିନିଟ୍ ଭାଜି ନେବା। ବର୍ତ୍ତମାନ ସୋୟାବିନ୍କୁ ଭାଜି ନେବା ପାଖାପାଖି 3-4 ମିନିଟ୍ ହୋଇଯାଇଛି। ଏହାକୁ କରେଇରୁ ବାହାର କରିନେବା। ବର୍ତ୍ତମାନ ସେହି ସେମ୍ କରେଇରେ ମୁଁ ଆଉ 2 ବଡ଼ ଚାମଚ ପାଖାପାଖି ତେଲ ଓଜାଡ଼ି ନେଉଛି। ତେଲ ଭଲ ଭାବରେ ଗରମ ହୋଇଯିବା ପରେ ଆମେ ଏହା ସହିତ ହାଫ୍ ଚାମଚ ଜିରା ଆଡ଼୍ କରିନେବା। ଆଉ ଜିରା ଭଲ ଭାବରେ ଫୁଟି ଆସିଲେ ଆମେ ଏହା ସହିତ ବାଟିକି ରଖିଥିବା ଟମାଟୋ ଆଉ ଅଦାର ପେଷ୍ଟକୁ ଆଡ଼୍ କରିନେବା। ଗ୍ରାଇଣ୍ଡିଙ୍ଗ ଜାର୍କୁ ଧୋଇ ନେଇ ଅଳ୍ପ ପାଣି ଏହା ସହିତ ଆଡ଼୍ କରିନେବା। ମସଲାକୁ ଆମେ ପାଖାପାଖି 3-4 ମିନିଟ୍ କଷି ନେବା। ଗ୍ୟାସ୍ର ଫ୍ଲେମ୍କୁ ହାଇରେ ରଖିବା। ମସଲାରୁ ତେଲ ଛାଡ଼ିବା ପର୍ଯ୍ୟନ୍ତ ଆମେ ଏହାକୁ କୁକ୍ କରିବା। ଏହା ସହିତ ସ୍ୱାଦ ଅନୁସାରେ ଲୁଣ ଆଡ଼୍ କରିନେବା। 1/4 ଚାମଚ ହଳଦୀ ଗୁଣ୍ଡ ଆଡ଼୍ କରିନେବା ଆଉ ସ୍ୱାଦ ହିସାବରେ ଲଙ୍କାଗୁଣ୍ଡ ଆଡ଼୍ କରିନେବା ଓ ଏହାକୁ ଭଲ ଭାବରେ ଗୋଳାଇ ନେବା। ଏହାକୁ ଲିଡ୍ କଭର୍ କରିନେବା ଆଉ 4-5 ମିନିଟ୍ କୁକ୍ କରିବା। ବର୍ତ୍ତମାନ ଆପଣମାନେ ଦେଖିପାରୁଥିବେ 4-5 ମିନିଟ୍ ପରେ ମସଲାରୁ ତେଲ ଛାଡ଼ିବା ଆରମ୍ଭ ହୋଇଗଲାଣି। ଏବେ ଗ୍ୟାସ୍ର ଫ୍ଲେମ୍କୁ ଲୋରେ ରଖିବା ଆଉ ଏହା ସହିତ ପୂର୍ବରୁ ଆମେ ଯେଉଁ ଦହି ଓ ମସଲା ଗୁଣ୍ଡର ମିଶ୍ରଣ ପ୍ରସ୍ତୁତ କରିଥିଲେ ତାକୁ ଆଡ଼୍ କରିନେବା ଓ ଏହାକୁ ଏହିପରି କଣ୍ଟିନ୍ୟୁଅସଲି ଗୋଳାଇ ନେବା। ପାଖାପାଖି 3ରୁ 4 ମିନିଟ୍ ଏହାକୁ କୁକ୍ କରିବା। ଲିଡ୍ କଭର୍ କରିନେବା ଆଉ ମଝିରେ ମଝିରେ ଏହାକୁ ଗୋଳାଇ ନେଉଥିବା। ପାଖାପାଖି 3-4 ମିନିଟ୍ ପରେ ଆପଣମାନେ ଦେଖିପାରୁଥିବେ ମସଲାରୁ ବଢ଼ିଆ ଭାବରେ ତେଲ ଛାଡ଼ିବା ଆରମ୍ଭ ହୋଇଯାଇଛି। ଏବେ ଏହା ସହିତ ଆମେ ଭାଜିକି ରଖିଥିବା ସୋୟାବିନ୍କୁ ଆଡ଼୍ କରିନେବା। ଏହାକୁ ଭଲ ଭାବରେ ଏହିପରି ଗୋଳାଇ ନେବା। 1ରୁ 2 ମିନିଟ୍ ମସଲା ସହିତ ସୋୟାବିନ୍କୁ କଷି ନେବା। ପାଖାପାଖି 1-2 ମିନିଟ୍ ପରେ ଆମେ ଏହା ସହିତ ଆବଶ୍ୟକତା ଅନୁସାରେ ପାଣି ଆଡ଼୍ କରିନେବା। ମୁଁ ଏଠି ପାଖାପାଖି 1 ଗ୍ଲାସ୍ ପାଣି ଆଡ଼୍ କରିନେଇଛି। ମୁଁ ଯେଉଁ ପାଣିରେ ସୋୟାବିନ୍କୁ ସିଝାଇଥିଲି ସେହି ପାଣିର ବ୍ୟବହାର କରିଛି। ଆପଣ ଚାହିଁଲେ ନର୍ମାଲ ପାଣିରେ ମଧ୍ୟ ବ୍ୟବହାର କରିପାରିବେ। ଏବେ ଏହାର ଲିଡ଼୍କୁ କଭର୍ କରିନେବା ଆଉ ହାଇ ମିଡ଼ିୟମ୍ ହିଟ୍ରେ ପାଖାପାଖି 4-5 ମିନିଟ୍ କୁକ୍ କରିବା। ପାଖାପାଖି 4-5 ମିନିଟ୍ ପରେ ମୁଁ ଏହାର ଲିଡ଼୍କୁ ଖୋଲି ନେଉଛି। ଆପଣମାନେ ଦେଖିପାରୁଥିବେ ସୋୟାବିନ ତରକାରୀ ବଢ଼ିଆ ଭାବରେ ପ୍ରସ୍ତୁତ ହୋଇଯାଇଛି। ଶେଷରେ ଆମେ ଏହା ସହିତ କିଛି ଧନିଆ ପତ୍ରକୁ ଏହିପରି କାଟି ନେଇ ଆଡ଼୍ କରିନେବା। ଭଲ ଭାବରେ ଗୋଳାଇ ନେବା ଆଉ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିନେବା। ସୋ ଫ୍ରେଣ୍ଡସ୍, ପ୍ରସ୍ତୁତ ହୋଇଯାଇଛି ଆମର ଆଜିର ରେସିପି ବିନା ପିଆଜ ରସୁଣ ଦିଆ ସୋୟାବିନ ତରକାରୀ। ଆପଣମାନେ ଏହି ରେସିପିକୁ ଏହି ପ୍ରୋସେସ୍ରେ ଘରେ ଥରେ ନିଶ୍ଚୟ ଟ୍ରାଏ କରନ୍ତୁ ଆଉ ଆପଣଙ୍କର ଅନୁଭୂତି କମେଣ୍ଟ ସେକ୍ସନରେ ନିଶ୍ଚୟ ସେୟାର କରନ୍ତୁ। ରେସିପି ପସନ୍ଦ ଆସିଥିଲେ ଗୋଟେ ଗୋଟେ ଲାଇକ୍ ଦେବାକୁ ଜମାରୁ ବି ଭୁଲନ୍ତୁ ନାହିଁ। ଚ୍ୟାନେଲରେ ଯଦି ଏପର୍ଯ୍ୟନ୍ତ ନୂଆ ଅଛନ୍ତି ତାହେଲେ ସବସ୍କ୍ରାଇବ୍ କରିନିଅନ୍ତୁ। ପୁଣି ଥରେ ଦେଖାହେବ ଆଉ ଏକ ନୂଆ ରେସିପି ସହିତ। ସେ ପର୍ଯ୍ୟନ୍ତ bye bye, thanks for watching, Jay Jagannath.